ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ଚିଟଫଣ୍ଡ କମ୍ପାନୀ ଜମି କେଳେଙ୍କାରୀ ଓ ଟଙ୍କା ଲୁଟ୍ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ସେହିଭଳି ଡୁରା ପଞ୍ଚାୟତ ଡୁରା ଗ୍ରାମରେ ନୂଆବନ୍ଧ ସାହି ଶ୍ରୀମତୀ ପ୍ରିୟାଲତା ସାହୁ, ପୁରୁଷୋତ୍ତମପୁର ଏନ୍ଏସି 16ର ପୂର୍ବତନ ଜିଲ୍ଲା ପରିଷଦ ଘରେ ଇଡି ଦୁଇଜଣିଆ ଟିମ୍ ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।